ଗାଈଙ୍କୁ ଦେଖୁ ଦେଖୁ କରିଦିଅନ୍ତୁ ମାତ୍ର ଏହି ଗୋଟିଏ କାମ, ବାସ୍ ଏହି ଗୋଟିଏ କାମ ବଦଳାଇ ଦେବ ଆପଣଙ୍କ ଭାଗ୍ୟ। ହିନ୍ଦୁ ଧର୍ମରେ ଗାଈମାନଙ୍କୁ ଗୋମାତାର ଏକ ସ୍ଥାନ ଦିଆଯାଇଛି। କୁହାଯାଇଥାଏ କି ଗାଈମାନଙ୍କର ସେବା କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, କାରଣ ଗାଈମାନଙ୍କ ଦେହରେ 33 କୋଟି ଦେବାଦେବୀଙ୍କର ବାସ ରହିଥାଏ ବୋଲି ଧର୍ମଶାସ୍ତ୍ରମାନଙ୍କରେ ଲେଖା ରହିଛି। ତେଣୁ ଗୋମାତାଙ୍କୁ ହିନ୍ଦୁ ଧର୍ମଶାସ୍ତ୍ରରେ ପୂଜନୀୟ ମନାଯାଇଥାଏ। ହେଲେ ଯେଉଁ ବ୍ୟକ୍ତି ଗାଈକୁ ଦେଖିବା ମାତ୍ରେ ଏହି ଗୋଟେ କାମ କରିଦେଇଥାନ୍ତି, ସେହି ବ୍ୟକ୍ତିର ବନ୍ଦ ରହିଥିବା ଭାଗ୍ୟ ମଧ୍ୟ ଖୋଲିଯାଇଥାଏ। ସେହି ବ୍ୟକ୍ତିଙ୍କୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଗାଈଙ୍କୁ ଦେଖିବା ମାତ୍ରେ କେଉଁ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯେଉଁ ବ୍ୟକ୍ତି ଗୋମାତାଙ୍କୁ ପୂଜା କରିଥାନ୍ତି, ସେହି ବ୍ୟକ୍ତିଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସଦାସର୍ବଦା ବାସ ରହିଥାଏ। ଏହାଛଡ଼ା ସେ ଘରେ କେବେ ବି କାହାର କୌଣସି ପ୍ରକାର ବଡ଼ ଦୁର୍ଘଟଣା ଘଟିନଥାଏ। ଗାଈମାନଙ୍କୁ କେବେ ବି ଅଇଁଠା କି ବାସି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଘରେ ତିଆରି ହେଉଥିବା ପ୍ରଥମ ରୁଟିକୁ ସବୁବେଳେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ତେବେ ଆପଣଙ୍କୁ କହି ରଖୁଛୁ କି ଗାଈମାନଙ୍କୁ ଦେଖିବା ମାତ୍ରେ ଯଦି କୌଣସି ବ୍ୟକ୍ତି କିଛି ନା କିଛି ଖାଦ୍ୟ ଜିନିଷ ଆଣି ଗାଈକୁ ଖାଇବାକୁ ଦେଇଥାନ୍ତି, ତେବେ ସେହି ବ୍ୟକ୍ତି ଉପରେ ସବୁବେଳେ ଦେବାଦେବୀଙ୍କର କୃପା ବନି ରହିଥାଏ। ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ପୁଣ୍ୟଫଳ ପ୍ରାପ୍ତି କରିଥାନ୍ତି। ଗାଈମାନଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି କେବେ ବି କୌଣସି ବଡ଼ ସଙ୍କଟର ସାମ୍ନା କରିନଥାନ୍ତି, କାରଣ ସେହି ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ବଜାୟ ରହିଥାଏ। ହେଲେ ଯେଉଁ ବ୍ୟକ୍ତି ଗାଈ ଅଥବା କୌଣସି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତି ନାହିଁ ଏବଂ ଓଲଟା ପଶୁପକ୍ଷୀମାନଙ୍କ ଉପରେ ଅତି ନିଷ୍ଠୁର ହୋଇ ତାଙ୍କୁ ମାଡ଼ ମାରିଥାଏ, ସେହି ବ୍ୟକ୍ତି ଯେତେ ଧନ ଅର୍ଜନ କରିଲେ ମଧ୍ୟ ତାହା ସେ ଭୋଗ କରିପାରିନଥାନ୍ତି। ସେଭଳି ବ୍ୟକ୍ତି ନିଜ ଜୀବନରେ ବହୁତ ଖରାପ ପରିସ୍ଥିତିର ସାମ୍ନା କରିବା ସହ ଜୀବନରେ ଅନେକ ଦୁଃଖ ମଧ୍ୟ ଭୋଗ କରିଥାନ୍ତି। ତେଣୁ ଯେଉଁଠାରେ ବି କୌଣସି ପଶୁପକ୍ଷୀଙ୍କୁ ଦେଖିବାକୁ ପାଉଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣ ତଥା ଆପଣଙ୍କ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।